ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆସନ୍ତା ଡ଼ିସେମ୍ବର 26 ତାରିଖରେ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଶୁଣିବାକୁ ମିଳୁଛି, ଆସନ୍ତା 24 ପାଇଁ ସେହିଦିନଠାରୁ ବିଧିବଦ୍ଧ ଭାବେ ସମରସଜ୍ଜା ଆରମ୍ଭ କରିବ ବିଜୁ ଜନତା ଦଳ। ମିଶନ 2024 ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଏହା ପୂର୍ବରୁ ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ନେତାଙ୍କ ସହ କାର୍ଯ୍ୟକାରିଣୀ ବୈଠକରେ ପ୍ରତିଷ୍ଠା ଦିବସ ସମ୍ପର୍କରେ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ପ୍ରତିଷ୍ଠା ଦିବସକୁ ଜନସେବା ଉତ୍ସବ ଭାବେ ପୂରା ରାଜ୍ୟରେ ପାଳନ କରିବାକୁ ମଧ୍ୟ ନକ୍ସା ପ୍ରସ୍ତୁତ ସରିଲାଣି। ଅତୀତର ପ୍ରତିଷ୍ଠା ଦିବସଗୁଡ଼ିକ ତୁଳନାରେ ଆଗାମୀ ପ୍ରତିଷ୍ଠା ଦିବସ ବେଶ୍ ଗୁରୁତ୍ୱ ବହନ କରୁଛି। ଆଉ ଏହାର କାରଣ, ନିକଟରେ ସରକାରୀ ଚାକିରି ଛାଡ଼ି ଭି.କେ. ପାଣ୍ଡିଆନ ବିଜେଡିରେ ସାମିଲ ହୋଇଛନ୍ତି। ଏଥର ପ୍ରତିଷ୍ଠା ଦିବସରେ ତାଙ୍କ ଉପରେ ଦଳ ଏକ ବଡ଼ ଦାୟିତ୍ୱ ଦେବ ବୋଲି ଶୁଣାଯାଉଛି। ଷଷ୍ଠ ଥର ପାଇଁ ବିଜେଡି ଓଡ଼ିଶାର ଶାସନ ଭାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଉତ୍ସର୍ଗୀକୃତ ସେବାର ସଂକଳ୍ପ ବିଜେଡି ପାଇଁ ଆଶୀର୍ବାଦ ହୋଇଛି। ତେଣୁ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ପାଇଥିବା 1.2 କୋଟି ଭୋଟକୁ 1.5 କୋଟିରେ ପହଞ୍ଚିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 2024ରେ ବିପୁଳ ବିଜୟ ଉପହାର ଦେବା ଲାଗି ବିଜେଡି ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। Bureau report, Jajpur news.